ମତାମତ ଜଣେଇ ସାରିବା ପରେ କାହିଁକି ତମ ମୋ ପଛରେ ପଡ଼ିଛ?
ଓହୋ, ତମେ ବୁଝୁନାହାନି। ଆଉ ତମ ଜାଗାରେ ଥିଲେ ମୁଁ ଏକଦମ ରାଜି ହେଇଥାନ୍ତି। ଏଇଟା ଗୋଟେ ଗୋଲ୍ଡେନ ଚାନ୍ସ।
ମୁଁ କହୁଛି ମୋର ଚାକିରି ଦରକାର ନାହିଁ, ତମେ ଜଏନ୍ କରି ଯାଅ।
ଆରେ ବାପା, ଆରେ ମୁଁ କେମିତି ଜଏନ୍ କରିବି କହିଲ? ଚାକିରିଟା ପରା ଓନ୍ଲି ଫର ଲେଡିଜ, ମାନେ
ବସିଯାଆନ୍ତୁ, ବର୍ଷା ଛାଡ଼ିଯିବ ନିଶ୍ଚିତ।
ପାଇଁ ସଂରକ୍ଷଣ।
ହେଇଠି ବାହାରେ ଚାକିରିଟା ତୋର ନିହାତି ଦରକାର। ବାପା ମା ଚାଲିଗଲେ, ଜମି ବାଡ଼ି ବେଲି ଗୁଣ୍ଠେ ନାହିଁ, ସେଇ ଭଙ୍ଗା ଘର ଖଣ୍ଡିକ, ସେଥିରେ ତୁ କହୁଛୁ ଭାଇ କି ଚାକିରି।
ଆରେ ସେଇଥିପାଇଁ ତ ମତେ କେତେ ଥର କହିଛ ତମ ଭାଇ କି ପୋଲିସ ଚାକିରି କରିବ ବୋଲି। ଆରେ ଏମିତିରେ ବି ଗାଁ ଲୋକମାନଙ୍କ ଠାରୁ ଧାର କରଜ ଟଙ୍କା କରି ତମ ଭାଇକି ତମେ ପାଠ ପଢେଇଛ। ହଁ, ଆଉ ଚାକିରିଟା କରିଗଲେ ହଁ, ଆଉ ଟଙ୍କାର ଅଭାବ ରହିବନି ଆନି।
ହେଇଠି ମାରେ, ତତେ ଦେଖିଲେ ଭାରି ଖୁସି ଲାଗେ, କାହିଁ ଜାଣିଛୁ ନା ବା? ହେଇଠି ତୁ ନିଜ ଅଧା ପାଠୁଆ ରହିଗଲୁ, ଭାଇଟାକୁ ପାଠ ପଢଉଛୁ। ଆଚ୍ଛା କହିଲୁ, ଚାକିରି କଲେ ଭାଇଟା ତତେ ପୋଷିବ, ତାର କିଛି ଗ୍ୟାରେଣ୍ଟି ଅଛି?
ଆରେ ସେଇଥିପାଇଁ କହୁଛି ଆନି, ବେଳ ଥାଉ ସାବଧାନ ହେଇଯାଅ। ଆରେ ଆଜିକାଲି କୋଉ ପୁଅ ବାପକୁ ପଚାରୁଛି କହିଲ? ହଁ, ଆରେ ଇଏ ତ ତାର ଭାଇ।
ହେଇଠି ମାରେ, ମୁଁ ବାବୁଙ୍କୁ ତୋ କଥା ଅନେକ ଥର କହିଛି, ସେଟା ଯାହା ହଉ ବାବୁ ଏଇଥର ମୋ କଥା ରାଜି ହେଇଛି। ହେଇଠି ମା, ତୁ ଜମା ମନା କରନା ଲୋ ମା, ଆମ ମୁଣ୍ଡ ତଳକୁ ହେଇଯିବ ନା। ତୁ ଜମା ମନା କରନା।
ମଉସା, ଏକା ତମ ମୁଣ୍ଡ ତଳକୁ ହବନି ମଉସା, ମୁଁ ବି ବାବୁଙ୍କୁ କଥା ଦେଇଛି। ମୋ ମୁଣ୍ଡ ବି ତଳକୁ ହେଇଯିବ। ଆନି, ପ୍ଲିଜ ଆନି, ତମେ ମନା କରନି, ତମେ ମୋ ସାଙ୍ଗରେ ଚାଲ ଚାଲ।
ନା, ମୁଁ ଚାକିରି କରିବିନି।
ଏଥର ଫଗୁଣେ ବାଜିବ ଲୋ ବାଜା, ସେ ନେଇଥିବା ଖଜା ମାନେ ଟଙ୍କାଟା ଏବେ ଦେଇଦେ, ଚାଲିଯିବୁ ଆମେ।
ହେଇଠି ମା, ତୋର ଦରକାର ବେଳେ ଆମେ ବାବୁଙ୍କଠୁ ଟଙ୍କା ଯାଇଥିଲୁ, ତୁ ଯଦି ଆମ କଥା ଶୁଣିବୁନୁ ତାହେଲେ ବାବୁଙ୍କଠୁ କାହିଁ ଆମେ ଅପମାନ ପାଇବା? ହେଇଠି ମା, ଟଙ୍କାଟା ତୁ ଏବେ ଦବୁ ନା?
ମଉସା, ମୋ ପରିସ୍ଥିତି ଟିକେ ବୁଝନ୍ତୁ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ନା ନା ନା, ଓଳା ଗୋଟେ ମିନିଟ ସମୟ ଦେଇ ହବନି। ହେଇଠି ମା, ତୁ କାଠୁ ଆଣିବୁ କୋଉଠୁ ଆଣିବୁ ଆମର କିଛି ଯାଏ ଆସେ ନାହିଁ, ଟଙ୍କାଟା ଏବେ ଦବୁ।
ମଉସା, ଆରେ ଆନି କଣ କହିଲା ତମେ କିଛି ଜାଣିପାରୁନ?
ଦବନି କହୁଛି।
ଆରେ ସେ ସମୟ ମାଗୁଛି, ଆଉ ତାକୁ ଗୋଟେ ସମୟ ଦିଅ।
ତାହେଲେ
ମଉସା, ବର୍ଷ ବର୍ଷ ଦିନ ବିତିଗଲେ ବି ସେ ଆନି ଟଙ୍କାଟା ଦେଇପାରିବନି।
ତାହେଲେ ବାବୁଙ୍କ ଟଙ୍କାଟା କଣ ଗୋଲ ହେଇଯିବ?
ମୁଁ ନିର୍ମାଲ୍ୟ ମହାପାତ୍ର, ମୋ ବିନା ଅନୁମତିରେ ଏଠି ଗଛର ବି ପତ୍ରଟା ହେଲେନି। ଶୁଣ, ଅଖତ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତ, ଆଉ ଏ ନିର୍ମାଲ୍ୟ ମହାପାତ୍ର ରଥଟା ଗଡ଼ିଲେ 72 ହାତ। କଣ କହିଲୁ ଶଳା? ମଉସା ବୁଝିଲେ, ତୁ ବୁଝିଲୁନି?
ନା ନା, ବୁଝିଲି।
ହଁ, ନିର୍ମାଲ୍ୟ ବୁଝିଲା, ସିଏ ବୁଝିଲେନି।
ନା, ବିଲକୁଲ ବୁଝୁନି।
ଯିବୁ ନା? ଅଳ୍ପ ଯିବୁ?
ହଁ।
ମୋ ସାଙ୍ଗରେ ଯିବୁ ଏବେ ଆଉ ଏଇ ମୁହୂର୍ତ୍ତରେ ଯିବୁ। ମଉସା।
ହଁ।
ବାଜିଲା କି?
ନାଇଁ, କାଇଁ ଲାଗିଲାନି ବାଜିଲା ଭଳିଆ।
ଗୋଟେ ସାଉଣ୍ଡ ହେଲା କଣ?
ହଁ, ଗୋଟେ ସାଉଣ୍ଡ ଆଇଛି।
ଓ, ଇଏ ଗୋଟେ ସାଉଣ୍ଡ ହେଲା। ହଉ, ଚାଲ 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 ଚାଲ, ଯିବା ଯିବା।
ଯିବନି, ପଇସା ନେଇଛୁ, ଯିବନି।
ଅପା, ଏ ଅପା!
ଓ ନିର୍ମାଲ୍ୟ ବାବୁ, ହେଇ ଚନ୍ଦ୍ର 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 ଆସିଲାଣି।
ଆବେ ଆସୁ ବେ, ମୁଁ କଥା ଧରିଛି। ଓ ନାନୀ, ମୁଁ ତତେ ଟଣା ଉଟଣା କରୁଛି ବୋଲି ତୋ ଭାଇକି ଯଦି କହୁ, ତାହେଲେ ଆମେ ତୋ ବାପୁଙ୍କୁ କହି ତତେ ସବୁଦିନ ପାଇଁ ତୋ ଭାଇକି ମାରିଦେବୁ, ମାରିଦେବୁ।
ନାଇଁ, ମୁଁ ଚନ୍ଦ୍ରକୁ କିଛି କହିବିନି, ତମେ ତାର କିଛି ବି କ୍ଷତି କରନି।
ଅପା, ଏଇ ଆସିଛୁ କହି ଘରୁ ବାହାରି ଆସୁଛେ, ଏ ଯାଏଁ ତୋର ଦେଖା ନାହିଁ। ଏ ରାସ୍ତାରେ ଠିଆ ହେଇ ଏମାନଙ୍କ ସହ କି କଥା ହେଉଛୁ?
ଚନ୍ଦ୍ର, ତୋର ସେସବୁ କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ।
ଆଲୋ, କେମିତି ଦରକାର ନାହିଁ? ତୁ ମୋ ଭଉଣୀ, ମୁଁ ତୋର ଭାଇ। ଆମର ଆଗକୁ କେହି ନାହିଁ କି ଆମର ପଛକୁ କେହି ନାହିଁ। ଆମେ ଦୁହେଁ ଦୁହିଁଙ୍କ କଥା ଜାଣିବା ନିହାତି ଦରକାର।
ମୁଁ ଜାଣେ ପରା, ସତ କଥାଟା ନ ଜାଣିବା ପର୍ଯ୍ୟନ୍ତ ତୁ ଯିବୁନି। ମାନେ କଥା କ'ଣ କି, ମଉସା ମୋ ପାଇଁ ଗୋଟେ କାମ ଠିକ କରିଛନ୍ତି, ଆଉ ଆଜି ଯାଇ ସେ କାମରେ ଜଏନ୍ କରିବାକୁ ପଡ଼ିବ।
ବା, ତୁ ତ ଗୋଟେ ସିମ୍ପଲ ଗ୍ରାଜୁଏଟ, ମାର୍କ ପରସେଣ୍ଟେଜ ସେତେ ଭଲ ନାହିଁ, ତୁ କି ଚାକିରି କରିବୁ? ଏମାନେ ତୋତେ ଠକି ଦେବାକୁ ବସିଛନ୍ତି।
କଣ କହିଲୁ ବାପା? ଆମେ ଠକ? ଭାଇ, ଆମକୁ ଠକ କହିଲେ?
ହଁ, ତମେ ଦି ଜଣ ବଡ ଠକ। ଅତୀତରେ ଏମିତି କହି ଅନେକ ପୁଅ ଝିଅଙ୍କୁ ଠକିଛ। ଚୁପଚାପ ଚାଲିଯାଅ, ମୋ ବାପା ଚାକିରି କରିବାକୁ ଯିବନି।
କଣ କହୁଛି ସେ?
ମନା କରିବାକୁ ତୁ କିଏ? ଚାକିରି ମୋର ଦରକାର, ତୁ ମୁଣ୍ଡ ନ ପୁରାଇ ଚୁପଚାପ ଏଠୁ ଚାଲିଯା।
ଅପା, ମୁଁ ବା ତୋ ରକ୍ତର ଭାଇ, ମୋ କଥାରେ ତୋର ବିଶ୍ୱାସ ହଉନି? ଏଇ ଅବିଶ୍ୱାସୀ ଲୋକମାନଙ୍କ କଥାରେ ପଡ଼ି ତୁ ଚାକିରି କରିବାକୁ ଯିବୁ? ଏମାନଙ୍କ ପରିବାର ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଦରକାର ନାହିଁ ଆମର ସେ ଚାକିରି।
ତୁ ତ ଗୋଟେ ବେକାର। ତୋ ପାଠ ପଢା ପାଇଁ ମୁଁ ଯୋଉ ଟଙ୍କା ଖରଚ କରିଛି, ସେ ଟଙ୍କାକୁ ସୁଝିବ କିଏ?
ଅପା, ତୁ ମତେ ବେକାର କହିଲୁ?
କଣ ତତେ ବାଧି ଗଲା? ତୋ ଅପା କଥା ଯଦି ତତେ ବାଧି ଯାଉଛି, ତାହେଲେ ଯା, ଯୋଉଦିନ ଚାକିରି କରିବୁ ସେଇଦିନ ଆସି ତୋ ଅପା ଆଗରେ ଠିଆ ହବୁ, ଆଉ ସେଇଦିନ ମୁଁ ଚାକିରି ଛାଡ଼ିଦେବି। ଯା, ଚାଲି ଯା ଏଠୁ। ଆରେ ଚାଲି ଯା।
ଅପା, ଆଲୋ କଣ ହେଇଛି ତୋର? ତୁ ତ ଏମିତି କଥା ଆଗରୁ କେବେ କହୁନଥିଲୁ।
କହିବା ଆରମ୍ଭ ହେଇଛି, ଆଗକୁ ଆହୁରି ଶୁଣିବ। ଲୋକମାନେ ମତେ ରାସ୍ତାଘାଟରେ ଟଙ୍କା ମାଗୁଛନ୍ତି। ତୋ ପାଠ ପଢା ପାଇଁ ମୁଁ ଯୋଉ ଟଙ୍କା ଖରଚ କରିଛି, ଆଉ ତତେ କହିଲା ବେଳକୁ ତତେ ବାଧି ଯାଉଛି। ଯଦି ତୋ ଅପା କଥା ତତେ ବାଧି ଯାଉଛି, ତାହେଲେ ତୁ ସେ ଟଙ୍କା ସୁଝି ଦେ। ମୁଁ ସତ କହୁଛି ରେ ଚନ୍ଦ୍ର, ଏଇ ଲୋକମାନଙ୍କ ଟଙ୍କା ପାଇଁ କୋଉଦିନ ମୁଁ ମରିଯିବି।
ନାଇଁ ଅପା ନାଇଁ, ତୁ ମରିଯିବା କଥା କହନା, ମୁଁ ସହିପାରିବିନି। ତୁ ମୋ ଜୀବନରେ କେତେ ଦରକାର ଆସିଛୁ ସେ କଥା ମୁଁ ଜାଣିଛି। ତୋରି କଥା ରହିବ ଲୋ ଅପା। ମୁଁ ଚାକିରି ନ କରିବା ଯାଏ ତୁ ଆଗକୁ କେବେ ଆସିବିନି। ତୁ ମତେ ଏତିକି ଆଶୀର୍ବାଦ କଲ ଅପା, ମୁଁ ଯେମିତି ଶୀଘ୍ର ଚାକିରି କରିଯାଏ।
ତୁ ବୁଝିପାରିବୁନି ଚନ୍ଦ୍ର, ତୋ ଅପା ଆଜି ତୋତେ କାହିଁକି ଏମିତି କହିଲା। ସମୟ ଆସିଲେ ସବୁ କଥା ତୁ ଆପେ ଆପେ ବୁଝିପାରିବୁ।
ସେ କିଛି ବୁଝିପାରିବୁନି ଲୋ ଆନି। ମୁଁ ଚାହୁଁଥିଲି ତମ ଭାଇ ଭଉଣୀ ଭିତରେ ଏମିତି କିଛି ସମ୍ପର୍କ ହଉ। ଶୁଣ, ସତ କଥାଟା ହେଲା ତୋ ପାଇଁ ଚାକିରି ନାହିଁ।
ନିର୍ମାଲ୍ୟ,
ହଁ, ତୁ ଗୋଟେ କଳକାଳ ହବୁ ଆଉ ଦେହଦାନ କରି ଅନ୍ୟମାନଙ୍କୁ ଖୁସି କରାଇବୁ।
ନିର୍ମାଲ୍ୟ,
ଶଳା, ସତ କଥାଟା ଜାଣି ସାରିଲା ପରେ କତୁ ରାଜି ହେଇଥାନ୍ତୁ। ଆମେ ସେଇଥିପାଇଁ ତୋତେ ମିଛ ନାଟକ କରି ଏଇଠିକି ନେଇ ଆସିଛୁ। ଆଇ ଚାଲ ଚାଲ ବେ।
ନାଇଁ, ମୁଁ ଯିବିନି।
ବାପା ନିର୍ମାଲ୍ୟରେ
ହଁ ମଉସା, ଯିବନି?
ପରା ଯିବନି କଣ?
ମୁଁ ନିର୍ମାଲ୍ୟ ମହାପାତ୍ର, ମୋ ବିନା ଅନୁମତିରେ ଏଠି ଗଛ ବି ପତ୍ରଟେ ହଲେଇଲେ ଯିବୁନି। ଏବେ ଏଇ ମୁହୂର୍ତ୍ତରେ ଯିବୁନି। ଚାଲ ବେ,
ନା, ମୁଁ ଯିବିନି।
ଚାଲ ବେ।
ସାନ ଭାଇ, ଛାଡ଼ ତାକୁ, ଛାଡ଼ କହୁଛି, ଛାଡ଼।
ଝିଅ ପିଲା, ତାକୁ ରାସ୍ତାରେ ଏମିତି ଟଣା ଓଟରା କରୁଛୁ କଣ ପାଇଁ?
ଶୁଣ, କାହିଁକି ଟାଣୁଛି, କ'ଣ ପାଇଁ ଟାଣୁଛି, ତୋର କିଛି ଜାଣିବା ଦରକାର ନାହିଁ। ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା, ଚାଲିଯା କହୁଛି।
ଚାଲିଯିବି? କେମିତି ଚାଲିଯିବି? ମୁଁ ତମକୁ ଭଲ ଭାବେ ଜାଣିଛି, କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆନିର ହାତ ଧରି ତମେ ଟାଣୁଥିଲ। କୁହ, କଣ ତମର ସେ ଉଦ୍ଦେଶ୍ୟ? ତମେ କିଛି ନ କହିଲେ ମୁଁ କଣ ଜାଣିପାରିବିନି ଭାବୁଛ? କହ ଆନି, କଣ ହେଇଛି କହ।
ତମ ଭାଇ ମତେ କଲ୍ ଗାର୍ଲ ସଜେଇବାକୁ ଚାହୁଁଛନ୍ତି।
ଛି ଭାଇ ଛି, ଏତେ ତଳକୁ ତୁ ଖସି ଯାଇଛୁ, ଆନିକୁ କଲଗାଲ ସଜିବାକୁ ଚାହୁଁଛୁ? ଆନି ଚାଲ ମୋ ସହିତ ଚାଲ।
ନା, ଯାଇପାରିବନି।
ଅଲବତ ସେ ଯିବ।
ଯାଇପାରିବନି କହୁଛି।
ତୁ ଶୁଣ ସାନ ଭାଇ, ଆନିକୁ ଭୁଲି ଯା। ମୁଁ ଥିବା ପର୍ଯ୍ୟନ୍ତ ଆନିର କେବେ ସର୍ବନାଶ ହବାକୁ ଦେବିନି।
ଶୁଣେ ଶୁଭ, ତୁ ସେ ଭୁଲ କରନା, ମତେ ଜାଣିଛୁ ମୁଁ ନିର୍ମାଲ୍ୟ ମହାପାତ୍ର, ମୁଁ କାହାର ନୁହଁ। ଦେଖି ଦେଖି କେମିତି ଆଣିକି ହେଇଯିବୁ।
ଦେଖିଆ ସେ କେମିତି।
ଏବେ।
ହେ ଭାଇ, ତୁ ମତେ ମାରିଲୁ।
ଶୁଣ,
ଯୋଉ ହାତରେ ମୁଁ ତତେ ରାକ୍ଷୀ ବାନ୍ଧି ଦଉଥିଲି, ସେଇ ହାତରେ ତୁ ମତେ ମାରିଲୁ, ମାରିଲୁ ଭାଇ, ସେଇ ହାତରେ ତୁ ମତେ।
ଶୁଣ ଶୁଭ, ମୋ କଥାରେ ତୁ ଅବାଧ୍ୟ ହେଲେ ନା ମୁଁ ତୋତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ଭାଇ ଚାଲ ଭାଇ, ତାକୁ ଚାଲ ଭାଇ ଚାଲ।
ରହ, ସେଇଟା ତା ପାଖରେ କିଛି ଅସମ୍ଭବ ନୁହେଁ ରେ ମା। ସେ ଦିନ ରାତି ମଦ ପିଉଛି, ବିଭିନ୍ନ ପ୍ରକାର ନିଶା ସେବନ କରୁଛି, ତା ପାଖରେ ଏଇଟା କଣ ଅସମ୍ଭବ? ଆରେ କହ କହ, କାହିଁକି ତୁ ତାକୁ ମାଡ଼ ମାରୁଥିଲୁ? କହ କହୁଛି।
ବାପା, ସେ କଥା ମତେ ନ ପଚାରି ତମେ ତାକୁ ପଚାର, ତାକୁ ପଚାର କହୁଛି।
ମା, ମାରେ ସେ ତତେ କାହିଁକି ମାଡ଼ ମାରୁଥିଲା ରେ?
ବାପା, ଏଇ ଆନୁକୁ ସେ ଚରିତ୍ରହୀନା ସଜେଇବାକୁ ଚାହୁଁଥିଲା,
ନାଇଁ ଆଜ୍ଞା, ନିର୍ମାଲ୍ୟ ବାବୁର କିଛି ଭୁଲ ନାହିଁ।
ଆଉ କୋଉ ଶୈତାନ ପାଖକୁ ସେ ନେଇଯିବାକୁ ଚାହୁଁଥିଲା। ମୁଁ ତାକୁ ପ୍ରତିବାଦ କରିବାରୁ ସିଏ ମତେ ମାଡ଼ ମାରିଲା।
ନାଇଁ ଆଜ୍ଞା, ନିର୍ମାଲ୍ୟ ବାବୁର କିଛି ଭୁଲ ନାହିଁ। ଏଇ ଶୁଭଟା ଟିକେ କଥାବାର୍ତ୍ତାରେ ଏପଟ ସେପଟ କରିଦେଲା ନା, ତା ଛଡ଼ା ସାନ ଭଉଣୀ ବଡ଼ ଭାଇଠୁ ମାଡ଼ ଖାଇଲେ କିଛି ଅସୁବିଧା ନାହିଁ।
ତମେ ଚୁପ୍ କର। ତମେ ହଉଛ ବାହାର ଲୋକ, ବାପା ପୁଅ ମଧ୍ୟରେ କଥା କହିବାକୁ ତମେ କିଏ? ବାହାର ଯା, ବାହାର ଯା ଆମ ଘରୁ।
ଶୁଣ, ମୁଁ ଡିସିସନ ନେଇଛି ମାନେ ଆନି ଯିବ, ଯିବ କହୁଛି, ଆ ଯିବ କହୁଛି,
ନାଇଁ ନାଇଁ ପରା କହିଲି, ମୁଁ କହୁଛି ମୁଁ ଥିଲା ପର୍ଯ୍ୟନ୍ତ ଆନି ଏଇଠୁ କୁହାଯାଇପାରିବନି।
ଯିବ ବାପା କହୁଛି।
ନିର୍ମାଲ୍ୟ, ଆନି ଦୌଡ଼ ମା, ଦୌଡ଼, ଦୌଡ଼ ମା, ଦୌଡ଼ ରେ ମା, ଦୌଡ଼, ଦୌଡ଼, ଦୌଡ଼ ମା, ଯା ପଳେଇ ଯା, ପଳେଇ ଯା ମା।
ଭାଇ,
ନିର୍ମାଲ୍ୟ ବାବା ଚାଲିଗଲେ ରେ ବାବା।
ବାପା, ବାପା, ଭାଇ ଚାଲିଗଲା, ଆନିର ସେ ଇଜ୍ଜତ ନେଇଯିବ। ହେ ଭାଇ, ନାଇଁ, ତାକୁ ଯେମିତି ହେଲେ ରକ୍ଷା କରିବାକୁ ପଡିବ ଆନିକୁ। ଚାଲ ବାପା, ଚାଲ।
ହଁ ଚାଲ ମା ଚାଲ।
ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ମା, କି ଭୁଲ କରିଥିଲି ମୁଁ? କାହିଁକି ତୁ ମତେ ଏତେ ବଡ଼ ଶାସ୍ତି ଦେଲୁ? ପିଲାଟି ଦିନରୁ ଯଦି ମୋ ତଣ୍ଟିଟାକୁ ଚିପି ମାରି ଦେଇଥାନ୍ତୁ ହୁଏତ ଖୁବ ଭଲ ହେଇଥାନ୍ତା। ହେଲେ ତୁ ମତେ ଏମିତି ଗୋଟେ ପରିଚୟ ଦେଇଗଲୁ ଯେ ପ୍ରତ୍ୟେକ ଦିନ ମୁଁ ମରି ମରି ବଞ୍ଚୁଛି। ଏଇ ନୀଳାଚଳ ମହାପାତ୍ର ମତେ ରାସ୍ତା କଡ଼ରୁ ସାଉଁଟି ଆଣି ତାଙ୍କ ପୁଅ ବୋଲି ପରିଚୟ ଦେଇଛନ୍ତି। ହେଲେ ଏ ସମାଜ, ଏ ପୃଥିବୀ ତାଙ୍କ କଥାକୁ ବିଶ୍ୱାସ କରୁ। ଆଉ ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ଜାରଜ।
ତମଠୁ କି ସେବା ସାହାଯ୍ୟ ଚାହୁଁଛ?
ତମେ ଯଦି ଆଜି ଏ ଆନିକି ସାହାଯ୍ୟ ନ କର, ତାହେଲେ କାଲି ସକାଳେ ଆଉ ଆନିକୁ ଦେଖିବାକୁ ପାଇବନି, ସେ ଗୋଟିଏ କଲ ଗାଲ ହେଇଯିବ।
ମାନେ?
ମୁଁ ତମକୁ କିଛି କହିବାକୁ ଚାହୁଁନି। ଏତେ ବଡ଼ ଦୁନିଆରେ ମୋ ଆଖିକୁ କାହାର ମୁହଁ ଦେଖାଗଲାନି, କେବଳ ଗୋଟିଏ ମୁହଁ ଦେଖାଗଲା, ସେ ମୁହଁଟା ହଉଛି ମୋ ଜଗା ଭାଇର।
ଆରେ ତମେ କହିଲ ତ ବୁଝିବି, ତମଠୁ କି ପ୍ରକାର ସାହାଯ୍ୟ ଚାହୁଁଛ?
ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇ ମତେ ନିଜର କରିପାରିବ।
ମନା କରନା ରେ, ମୁଁ ବି ଏଇଆ ଚାହୁଁଛି।
ବାପା,
ଆନିଟା ନା, ଆନିଟା ମୋ ଘରର ବୋହୂ ହଉ, ଆଉ ତୁ ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତୁ ତାକୁ ଘରକୁ ବୋହୂ କରି ନେଇ ଆ।
ବାପା, କିନ୍ତୁ ବାପା,
ମୁଁ ଜାଣିଛି ରେ ସବୁ। ମୋଠୁ ତୋର ଅତୀତ ସମ୍ପର୍କ ବିଷୟରେ ଶୁଣି ସାରିଲା ପରେ ତୁ ଯୋଉ ପ୍ରତିଜ୍ଞା ନେଇଥିଲୁ ବିବାହ କରିବୁନୁ, ହେଲେ ଆଜି ଏ ବାପାଟା ପାଇଁ ଆଉ ଆନି ପାଇଁ ଆଉ ତୋ ସାନ ଭଉଣୀ ପାଇଁ ତୁ କଣ ପ୍ରତିଜ୍ଞାଟା ଭାଙ୍ଗି ପାରିବୁନି? ହଁ, ତୁ କଣ ତୋ ପ୍ରତିଜ୍ଞାଟା ଭାଙ୍ଗି ପାରିବୁ?
ବାପା,
ହେ ଭାଇ,
ହଁ,
ଭାଇ, ତୁ ଦିନେ କହୁଥିଲୁ ନା ଆମ ଏଇ ବାପା ନଥିଲେ ତୁ କୁଆଡ଼େ କୁକୁର ମୁହଁରେ ଚାଲି ଯାଇଥାନ୍ତୁ। କୋଉ ରାକ୍ଷସୀ ମା ତତେ ଜନ୍ମ ଦେଇ ନର୍ଦ୍ଦମାକୁ ଫୋପାଡ଼ି ଦେଇଥିଲା। ଆଜି ଯୋଉ ବାପା ତତେ ପାଳି ପୋଷି ବଡ଼ କରିଛନ୍ତି, ସେଇ ବାପାଙ୍କ କଥା ତୁ କଣ ରଖିପାରିବୁନି? କହ ଭାଇ, ତୋ ପାଇଁ ପ୍ରତିଜ୍ଞା ବଡ଼ ନା ବାପା ବଡ଼?
ଶୁଭ,
କହ ଭାଇ।
ମୋ ପାଇଁ ମୋ ପ୍ରତିଜ୍ଞା ବଡ଼ ନୁହଁ ଲୋ, ମୋ ପାଇଁ ବଡ଼ ହେଉଛନ୍ତି ମୋ ବାପା। ଆଉ ମୋ ବାପା ଯେତେବେଳେ ଚାହୁଁଛନ୍ତି ମୁଁ ଆନି ମଥାରେ ସିନ୍ଦୁର ପିନ୍ଧାଏ, ହେଲେ ମୁଁ ମନା କରିବି କାହିଁକି? ମୁଁ ତମମାନଙ୍କ ସାମ୍ନାରେ ଆନି ମଥାରେ ସିନ୍ଦୁର ପିନ୍ଧେଇବି।
ସତ କହୁଛୁ ଭାଇ?
ହଁ ଶୁଭ, ଆଜା ଧରିଆ ସିନ୍ଦୁର।
ଇରେ କଣ କଲୁ ରେ ଚଣ୍ଡାଳ, ଶଳା କାମଟାକୁ ପୁରା ସାରିଦେଲୁ ରେ। ଆରେ ବାପା, ଆଉ ଗୋଟେ ମିନିଟ ଅପେକ୍ଷା କରିପାରିଲୁନି?
ହେଲୋ ଆନି, ଶେଷରେ ତୋତେ କେହି ମିଳିଲେନି, ଗୋଟେ ଜାରଜଟାକୁ ବାହା ହେଇଗଲୁ।
ଚୁପ୍ କର। ତତେ ମୁଁ କେତେ ଥର କହିଛି ତୁ ତାକୁ ଜାରଜ କହିବୁନୁ। ଜାରଜ ଯଦି କହିବୁ ନହେଲେ ମତେ ଠିକ ଭାବରେ ଚିହ୍ନି।
ବାଧି ଯାଉଛି, ନାଇଁ ନାଇଁ, ବାଧି ଯାଉଛି। ଶୁଣ ବାପା, ମୁଁ ବି ତମକୁ ସାବଧାନ କରିଦେଉଛି, ସେମାନେ ଆମ ଘରକୁ ଯାଇପାରିବେ ନାହିଁ। ଆଉ ଯଦି ଯାଆନ୍ତି ତାହେଲେ ତମ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ଯା ଯା, ମୁଁ ଜାଣିଛି ତୁ କେତେ କଣ କରିପାରିବୁ। ଆରେ ଯା।
ବାପା,
ଶଳା ଆଜି ଅନୁକୂଳଟା ଜମା ଭଲ ନାହିଁ ବେ। ଶଳା ଏଥର ପାଞ୍ଜି ଦେଖି ବାହାରିବା। ନା ନା, ଏଇଠି ମାନି ସୁଖରେ ଥାଲ ମାନି, ତୋ ସୁଖଟା ମତେ କାହିଁ ଜମା ଦେଖାଯାଉନି। ଆଉ ଶଳା ନିର୍ମାଲ୍ୟଟା ଯେମିତି ପିଲା, ଶଳା କହିକି ଯାଇଛି ମାନେ ପୁରା ନିଆଁ ଲଗାଇଦବ ଲୋ, ପୁରା ନିଆଁ,
ଯା ଯା,
ନିଆଁ ଲଗାଇଦବ ନିଆଁ।
ଯା ତମେ, ମୁଁ ଜାଣିଛି ସେ କଣ କରିବ।
ମା, ଆଉ କାହିଁକି ଡେରି କରିବା?
ଜମା ଡେରି କରିବାନି ବାପା।
ଆମେ ଆଜି ଗୋଟେ ମନ୍ଦିରରେ ଯାଇ ଏଇ ଦି ଜଣଙ୍କର ବାହାଘର କରିଦେବା। ତୁ ଆସ, ତୁ ସେମାନଙ୍କୁ ନେଇ ଆସ, ମୁଁ ଯାଉଛି ଆଗରେ।
ଚାଲ ବାପା।
ହଁ।
ଚାଲ। ଭାଇ, ଭାଉଜ ତ ମିଳିଗଲା, ଆଉ ଜମାରୁ ଡେରି କରିବୁନି। ଯେତେ ଶୀଘ୍ର ପାରିବୁ ଭାଉଜକୁ ଧରି ଯିବୁ।
ଆନି, ଆରେ ନିର୍ମାଲ୍ୟ କଣ କହିଗଲା ତମେ ଶୁଣିଲ ତ? ମୋ ପରିଚୟଟା ଗୋଟିଏ ଜାରଜ, ଆଉ ଏ ଜାରଜଟାକୁ ବାହାଇ ତମେ କଣ ଖୁସିରେ ରହିପାରିବ ଆନି?
ମଣିଷ ବିପଦରେ ପଡ଼ିଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆଉ ଭଗବାନ ତାଙ୍କୁ ଉଦ୍ଧାର କରନ୍ତି। ମୁଁ ବିପଦରେ ପଡ଼ିଥିଲି, ତମେ ମୋତେ ଉଦ୍ଧାର କଲ। ନିର୍ମାଲ୍ୟଙ୍କ ପାଇଁ ତମେ ଜାରଜ, କିନ୍ତୁ ମୋ ପାଇଁ ତମେ ଭଗବାନ। ବାକି ରହିଲା ଖୁସିରେ ରହିବି କି ଦୁଃଖରେ ରହିବି, ମୁଁ ତ ମନେ ମନେ ତମକୁ ହିଁ ଚାହୁଁଥିଲି।
ଆରେ ମୁଁ ବି ମନେ ମନେ ତମକୁ ଚାହୁଁଥିଲି ଆନି। ଏ ଆନି ମତେ ମିଳିଯାଆନ୍ତା କି? କାହିଁକି ଜାଣିଛ ଆନି, ମୁଁ ଯେତେବେଳେ ନିଦରୁ ଉଠି ଆଖି ଖୋଲେ ନା, ଚାରିଆଡ଼େ ଖାଲି ତମରି ଚେହେରା ହିଁ ଦେଖାଯାଏ ଆନି।
ମୋ ପରିସ୍ଥିତି ବି ଠିକ୍ ସେଇଆ।
ଆଚ୍ଛା।
ମୁଁ ଯୁଆଡ଼କୁ ଚାହେଁ ମୋତେ ଖାଲି ତମରି ଛବି ଦେଖାଯାଏ। ଆଉ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖେ, ଆଉ ସେଇ ସ୍ୱପ୍ନରେ ମୁଁ ମାଟିରେ କଣ୍ଢେଇ ତିଆରି କରେ। ତମେ ବର ହୁଅ ଆଉ ମୁଁ କନ୍ୟା ହୁଏ। ମୁଁ ତମ ପାଇଁ ବାଲି ଭାତ, ବାଲି ଡାଲି, ବାଲି ଶାଗ ରାନ୍ଧିଦିଏ।
ଆରେ ଆରେ ଆରେ, ମୁଁ ବି ଲୁଚି ଲୁଚି କଣ୍ଢେଇ ଖେଳ ଖେଳିଛି ଆନି। ତମ ମଥାକୁ ସିନ୍ଦୁର ଦେଇଛି, ତମ ହାତକୁ ନା ତମ ହାତକୁ ଶଙ୍ଖା ଦେଇଛି। ଆଉ ଦେଖ ନା, ଆମ ଲୁଚି ଲୁଚି କଣ୍ଢେଇ ଖେଳଟା ଆଜି କେମିତି ସତ ହେଇଗଲା। ଏ ଆନି, ଆଜି ଆମେ ସତରେ ବର କନ୍ୟା ସାଜି ଯାଇଛେ ଆନି, ସତରେ ବର କନ୍ୟା ସାଜି ଯାଇଛେ।
ଏଇ, ଏତେ ଭଲ ପାଉଛ ମତେ?
ହଁ।
କେବେ ଅଧା ବାଟରେ ମୋ ହାତ ଛାଡ଼ିଦବନି ତ?
ଏ ଆନି, ଆମେ ସାଙ୍ଗ ହେଇ ମଶାଣିକି ଯିବା, ଗୋଟିଏ ଜୁଇରେ ଜଳିଯିବା। ମୁଁ କେବେ ତମ ହାତ ଛାଡ଼ିବିନି ଆନି।
ତମେ ମିଛ କହୁଛ।
ଆରେ ନା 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 ନା, ସତ ସତ ସତ।
Criminal, criminal. ଆଉ ତୁ ମତେ ଭଲ ପାଇଲୁ, ବାହା ହେଲୁ, ମୋ ପିଲାର ମା ହେଲୁ, ତାପରେ ମତେ ଭୁଲି ଆଉ ଜଣଙ୍କର ହେଇଗଲୁ। ମୁଁ କାନ୍ଦୁଛି ମୋହିନୀ, ମୋ ଅତୀତ ମତେ ଖୁବ କଷ୍ଟ ଦଉଛି। ମୁଁ ତତେ ଛାଡ଼ିବିନି ମୋହିନୀ, ତୋ ବଂଶରେ କାହାକୁ ବଞ୍ଚିବାକୁ ଦେବିନି।
ତମେ କିଛି କରିପାରିବନି। ତମର କଥା ବେଶୀ, କାମ କମ।
ଲଣ୍ଠନ।
ହଁ, ମୁଁ ଲଣ୍ଠନ। ପରେ ଲୁଣ୍ଠନ ହେଲେ ତମ ଭଳିଆ ନୁହେଁ।
ଲଣ୍ଠନ।
ହୟ ସାରେ, ତମରି ଆଖି ଆଗରେ ସିନ୍ଦୁର ପୋଛି ଦେଲା, ଶଙ୍ଖା ଖୋଲିଦେଲା, ଆଉ ତମ ଛୁଆଟାକୁ ନର୍ଦ୍ଦମାରେ ଫୋପାଡ଼ି ଦେଲା, ଆଉ ଝଡ଼ା ଝୁଡ଼ି ହୋଇ ଆଉ ଜଣକୁ ବାହା ହେଇ ଚାଲିଗଲା।
ଲଣ୍ଠନ।
ହେ, ତମେ କଲ କଣ? ଖାଲି ତମ ଜାଗାରେ ମୁଁ ଥାନ୍ତି,
ଲଣ୍ଠନ।
ଶଳା ତା ବଂଶଟାକୁ ପୁରା ବୁଡେଇ ଦେଇଥାନ୍ତି।
ତା ବଂଶ ବୁଡ଼ିବାର ଲଣ୍ଠନ। ତୁ କାହିଁକି ବ୍ୟସ୍ତ ହଉଛୁ? ମରଣ ଆସି ତା ଗେଟ୍ ସାମ୍ନାରେ ପହଞ୍ଚିଗଲା। ମଶାଣି ତା ବଂଶକୁ ହାତ ଠାରି ଡାକିଲାଣି।
କଥା ପଦେ କହିଲେ ଯେ ଆପଣ ମତେ ହସେଇ ଦେଲେ। ଅୟୋ, ମୋହିନୀର ବଂଶ ବୁଡ଼ିବ ସେ ଜୁନି ଆପଣ ଦେଖିବେ ସବୁ ସ୍ୱପ୍ନ। କାହିଁକି? ହେ, ଆପଣ ପରା ବୁଢା ହେଲେଣି।
ଲଣ୍ଠନ।
ମୋହିନୀର ବଂଶ ବୁଡ଼ିବା ପରେ ଆପଣଙ୍କ ଜୁଇ ଜଳିବ, ଆପଣ ତାର କିଛି କରିପାରିବେନି।
ଲଣ୍ଠନ।
ନା, କିଛି କରିପାରିବେନି।
ତୁ ମୋଠୁ ପରୀକ୍ଷା ଚାହୁଁଛୁ?
ହଁ, କାମରେ ସିନା କରିକି ଦେଖେଇଲେ ମୁଁ ଭାବିବି ଆପଣ ପାରିଲେ ବୋଲି। ସାରେ, ମୋହିନୀର ପୁଅ ସହରରେ ବଡ଼ ବିଜନେସ ମ୍ୟାନ, ସଦାବେଳେ ଏଇ ରାସ୍ତା ଦେଇ ଯାଉଛି।
ଲଣ୍ଠନ।
ଦେଖି ତାକୁ ମାରିକି ଦେଖେଇଲେ ମୁଁ ଜାଣିବି, କାମ ଖଣ୍ଡେ କରିକି ଦେଖେଇଲେ ବୋଲି।
ମୋହିନୀର ବଡ଼ ପୁଅ ମରିବ। ୟେସ୍, ମୋହିନୀର ବଡ଼ ପୁଅ ମରିବ। ମୁଁ ଅଶାନ୍ତ। ଭଲରେ ଭଲରେ ଭାରି ଭଲ, ରାଗିଗଲେ ଭାରି ବିଷାକ୍ତ।
ଶଳା ଡିଆସିଲି କାଠିଟା ଏମିତି ମାରିଲେ ନିଆଁଟା ପୁରା ହୁତୁ ହୁତୁ ହୋଇ ଜଳିଲା। ମୋହିନୀର ବଡ଼ ପୁଅ ଆଜି ମରିବ। କଣ ଗୋଟେ ଖେଳ କରିବା ନା କଣ କରିବା? ଏଇ ଖବରଟା ମୋହିନୀ ପାଖରେ ପହଞ୍ଚେଇ ଦେବା।
ଏମାନେ କିଏ? ଏମାନେ କାହିଁକି ମୋ ପଛରେ ପଡ଼ିଛନ୍ତି? ନାଇଁ, ଏଠୁ ଖସିଯିବାକୁ ପଡ଼ିବ। ନାଇଁ, ଖସିଯିବାକୁ ପଡ଼ିବ।
ମୁଁ ଅଶାନ୍ତ। ଭଲରେ ଭଲରେ ଭାରି ଭଲ, ରାଗିଗଲେ ଭାରି ବିଷାକ୍ତ। ହରାମଜାଦା, ମାରିଦେବି, ମାରିଦେବି ତତେ।
କାହିଁକି ମତେ ମାରିଦବ? ଆରେ, କି ଭୁଲ କରିଛି ମୁଁ?
ଭୁଲ ତୁ କରିନୁ, ଭୁଲ କରିଛି ତୋ ମା। ତୁ ଏକା ନୁହେଁ, ତୋର ଆଉ ଦୁଇଟା ଭାଇ ବି ମରିବେ।
ନାଇଁ, ଆରେ ମତେ ମାରିଦିଅନି। ଆରେ ମୁଁ ମରିଗଲେ ମୋ ମାଟା କାନ୍ଦିବ ଆଉ ମୋ ସ୍ତ୍ରୀଟା ମତେ ଝୁରି ହବ।
ତୋ ମା କାନ୍ଦିବା ଦରକାର, ତାରି ପାଇଁ ମୁଁ କାନ୍ଦୁଛି। ମୋ ପୁଅ କେମିତି ଅଛି, କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ତୋ ମା ପରିବାର ସାଥିରେ ହସ ଖୁସିରେ ରହୁଛି।
ନାଇଁ, ଦେଖ, ମୋ ମା ସହିତ ତମର ଯଦି କିଛି ଶତ୍ରୁତା ଅଛି ତାହେଲେ ମୁଁ ମୋ ମାକୁ ଏଠିକି ଡାକି ଦଉଛି। ଆରେ କିଛି ଗୋଟେ ସମାଧାନ କରିଦବା।
ସମାଧାନ କରିଦେଲେ ମୋ ପୁଅ କଣ ମତେ ମିଳିଯିବ? ମୋ ପୁଅ ପାଇଁ ମୁଁ କାନ୍ଦୁଛି, ତା ପୁଅ ପାଇଁ ସେ କାନ୍ଦିବା ଦରକାର।
ଆରେ ମତେ ମାରିଦେଲେ ତମେ କଣ ତମ ପୁଅକୁ ପାଇଯିବ?
ମୋ ପୁଅ ମତେ ନ ମିଳୁ, ମୋ ମନକୁ ତ ବୁଝାଇଦେବି। ମୋ ସାଥିରେ ଯିଏ ବେଇମାନ କରିଛି, ମୁଁ ପ୍ରତିଶୋଧ ନେଇଛି, ପ୍ରତିଶୋଧ।
ନାଇଁ।
ନାଇଁ, ମତେ ମାରିଦିଅନି। ଆରେ ମୁଁ ପରିବାରର ମୁଁ ଏକମାତ୍ର ରୋଜଗାର ବ୍ୟକ୍ତି, ଆଉ ମୁଁ ମରିଗଲେ ମୋ ଭାଇମାନଙ୍କର ପାଠପଢ଼ାଟା ଅଧାରେ ରହିଯିବ, ଆଉ ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ନାଇଁ, ମତେ ଛାଡ଼ି ଦିଅନ୍ତୁ।
ମୁଁ ବି ସ୍ୱପ୍ନ ଦେଖିଥିଲି, ମୋ ପୁଅ ପାଠ ପଢ଼ିବ, ଚାକିରି କରିବ, ବାପର ନାଁ ରଖିବ। ହେଲେ କ'ଣ ହେଲା? ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମୋ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି ମାନେ ମୁଁ କାହା ସ୍ୱପ୍ନ ପୂରଣ ହେବାକୁ ଦେବି?
ନାଇଁ, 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 ଆରେ ଛାଡ଼ିଦିଅ, ଛାଡ଼ିଦିଅ।
ମାରିଦେବି, ମାରିଦେବି।
ଲୋକଟାକୁ ମାରିଦବ ନା କଣ? ଆରେ ଆମ ଦେଶରୁ ଆଇନ ଶୃଙ୍ଖଳା ଉଠିଗଲାଣି ନା ଥାନା କୋର୍ଟ ସବୁ ବନ୍ଦ ହେଇଗଲାଣି?
ଦେଶ କଥା ମତେ କିଛି ପଚାରନା। ମୋ ପାଇଁ ଆଇନ ଶୃଙ୍ଖଳା ଉଠିଗଲାଣି, ଥାନା କୋର୍ଟ କଚେରୀ ବନ୍ଦ ହୋଇଗଲାଣି।
ତମେ ତାକୁ ମାରି ଦଉଛ କାହିଁକି? ତମେ ତାକୁ କାହିଁକି ମାରି ଦଉଛ? ତାକୁ ଛାଡ଼ିଦିଅ।
କିଏ ବେ? କିଏ ତୁ? ଚାଲିଯା ମୋ ଆଖି ସାମ୍ନାରୁ, ତୁ ଚାଲିଯା।
ନା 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 ନା, ମୁଁ ଏଠୁ କୁଆଡ଼େ ଯିବିନି କି ତମକୁ ବି କୁଆଡ଼େ ଯିବାକୁ ଦେବିନି। ପୋଲିସ ଆସିଲା ଯାକେ ଏଇଠି ଅପେକ୍ଷା କରିବି, ନହେଲେ ତମ ପରି କ୍ରିମିନାଲ ମାନେ ଖସିଯିବେ।
କିଏ ବେ? କିଏ ତୁ ମତେ ଚ୍ୟାଲେଞ୍ଜ ଦଉଛୁ? ମରିବୁ ତ।
ଆରେ ରହିଗଲ କାହିଁକି? ମାରିଦିଅ ମତେ।
କିଏ ଇଏ? ୟା ପାଖରେ ମୁଁ ହାରିଗଲି କାହିଁକି? ମୋ ଭୁଜଲିଟା ଅଟକି ଗଲା କାହିଁକି? ଏ କହ, କିଏ ତୁ? ତୋ ବାପା ନା କଣ? ତୋ ମା ନା କଣ?
ମୋ ମାକୁ ମୁଁ ଦେଖିନି, ମୋ ବାପା ହଉଛନ୍ତି ନୀଳାଚଳ ମହାପାତ୍ର, କିନ୍ତୁ ତମର କ୍ରିମିନାଲ ନୁହଁ।
ଏ ତୁ ମତେ କ୍ରିମିନାଲ କହିପାରିଲୁ?
ଠିକ କହିଛି। ଆରେ ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ ତାକୁ କ୍ରିମିନାଲ କହିବି ନା କଣ ଦେବତା କହିବି? ଦେବତା।
କାହିଁକି ତୁ ମତେ ବାରମ୍ବାର କ୍ରିମିନାଲ କ୍ରିମିନାଲ କହି ଆଘାତ ଦଉଛୁ? ମୁଁ ସତ କହୁଛି, ତତେ ଦେଖିଲେ ତୁ ମତେ ଭାରି ନିଜର ନିଜର ଲାଗୁଛୁ। ମୁଁ କଣ ତତେ ନିଜର ନିଜର ଲାଗୁନି ପୁଅ?
ପୁଅ? ଆରେ କିଏ କାହାର ପୁଅ? କ୍ରିମିନାଲ ମାନଙ୍କର କଣ ପୁଅ ଥାଏ? କ୍ରିମିନାଲ ମାନଙ୍କର କଣ ସଂସାର ଥାଏ? କ୍ରିମିନାଲ ମାନଙ୍କ ପାଇଁ ସମ୍ପର୍କ ମିଛ, ଭଲ ପାଇବାଟା ବି ମିଛ।
ନାଇଁ, ମିଛ ନୁହେଁ, ସତ। ମୋର ସଂସାର ଥିଲା, ଗୋଟିଏ ପୁଅ ଥିଲା, ସେଠି ତୋରି ପରି ପଡ଼ିସାରିବଣି।
ମତେ ଲାଗୁଛି
ମୋ ପୁଅ କେଉଁଠି ଥିବ, କେମିତି ଥିବ ମୁଁ ଜାଣିନି।
ଆଉ ଏ ଦୁନିଆରେ ବଞ୍ଚି ନଥିବ। ସେ ଯେତେବେଳେ ଜାଣିଥିବ ତା ବାପାଟା ଜଣେ କ୍ରିମିନାଲ, ଆରେ ସେ ନିହାତି ଆତ୍ମହତ୍ୟା କରିଦେଇଥିବ।
ନାଇଁ, ନାଇଁ, ମୋ ପୁଅ ମରିଯିବା କଥା କହନା। ମୋ ପୁଅ ଯେଉଁଠି ଥାଉ ଭଲରେ ଥାଉ, ମୋରି ଆୟୁଷ ନେଇ ବଞ୍ଚି ରହୁ।
ଭାଇ, ତୋ ପରିଚୟ ଦେବେ। ଏ ଭାଇ, ତୋ ପରିଚୟ ଦେବେ। ଲୋକଟା ଖୁବ ଯନ୍ତ୍ରଣା ପାଉଛି, ଲୋକଟା ଖୁବ। କଣ କରିବି, କଣ କରିବି? ଏ ଭାଇ ଉଠ ଭାଇ, ଆରେ ଉଠ ଭାଇ, ଉଠ।
ବାଦଲ, ବାଦଲ,
ଭାଇ,
ବାଦଲ।
ଭାଇ।
ବାଦଲ, ବାଦଲ, ଆରେ କଥା କହ ବାଦଲ, କଥା କହ ବାଦଲ, କଥା କହ।
ଚାଲିଗଲୁ ଭାଇ। ଆରେ ତୁ ପରା ମତେ କଥା ଦେଇଥିଲୁ, ପାଠ ପଢେଇ ବଡ଼ ମଣିଷ କରିବୁ, ହାକିମ କରିବୁ। ତୁ ତୋ ବାଟରେ ଚାଲିଗଲୁ। ମତେ କହିଯା ଭାଇ, ପାଠ ପଢେଇ ମତେ କିଏ ବଡ଼ ମଣିଷ କରିବ, ସେଇ କଥାଟା କହିଦେଇ ଯା।
ଏ ଭାଇ, ଆରେ ତୋ ସାଙ୍ଗରେ ନ ଖାଇଲେ ପରା ମୋ ପେଟ ପୁରେନି। ତୁ ଆଜି ଆଖି ବୁଲି ଚାଲୁ ଭାଇ, ମୁଁ ଆଉ କାହା ସାଙ୍ଗରେ ଖାଇବି ଭାଇ? ଆରେ କିଏ ମତେ କହିବ, ଏ ପାଗେଳା, କଲେଜ ଯାଉଛୁ, ଫେରିଲା ବେଳକୁ ଲେଟ୍ ହବ, କଣ ଦିଟା ଖାଇ ଦେଇଯା। ଏ ଭାଇ, ଆରେ ଉଠ ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ।
ଏ ବାଦଲ, ମୋ ବାପା ଭାଇଙ୍କ କଥା ମନେ ପଡ଼େ ବୋଲି ମୁଁ ବହୁତ ଜୋର କାନ୍ଦେ। ତମେ ମୋ ଆଖିର ଲୁହକୁ ପୋଛି ଦେଇ କୁହ, ଏ କାଜଲ, ତମେ କାହିଁକି କାନ୍ଦୁଛ? ମୁଁ ପରା ତମ ପାଖରେ ଅଛି। ତମେ ମୋ ମୁହଁକୁ ଚାହିଁ ତମ ବାପା ଭାଇଙ୍କ କଥା ଭୁଲି ଯାଅ। ହେଲେ ତମେ କୁହ, ତମେ ତ ମତେ ଛାଡ଼ି ଚାଲିଗଲ, ମୁଁ ମା କାହା ମୁହଁକୁ ଚାହିଁ ବୁଲିଯିବି? କାହା ମୁହଁକୁ ଚାହିଁ ବୁଲିଯିବି?
ଏ ପୁଅ, ତୁ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ ନା? ଆରେ ତମେ ସବୁ ଛୋଟ ଛୋଟ ହେଇଥିଲ, ତମ ବାପା ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତୋ ବାପାଙ୍କ କଥା ମନେ ପକେଇ ମୁଁ ଯେତେବେଳେ ମନ ଦୁଃଖ କରି କାନ୍ଦେ, ତୁ ସେତେବେଳେ ମୋ କୋଳରେ ବସି କହୁଥିଲୁ, ଏ ମା, ତୁ କାହିଁକି କାନ୍ଦୁଛୁ? ତୁ କାନ୍ଦିଲେ ପୁରା ମୋ ଆଖିରେ ଲୁହ ବାହାରୁଛି। ମୋ ଆଖିରେ ଲୁହ ବାହାରିଲେ ତତେ କଣ ଭଲ ଲାଗୁଛି? ଆଜି ତୁ ମତେ ଛାଡ଼ିକି ଚାଲିଗଲୁ। କାହା କଥା ଶୁଣି, କାହା କଥା ଶୁଣି ତୋ ଚାଲିଯିବାର ଦୁଃଖ ମୁଁ ଭୁଲିଯିବି?
ଦୁନିଆକୁ ଭଲ ଭାବେ ଜାଣିନି, ସବୁ ମଣିଷକୁ ଠିକ ଭାବେ ଚିହ୍ନିନି। ବାପା ଚାଲି ଯାଇଥିଲେ, ଭାବିଥିଲି ତୁମ ଭାଇ ନୁହଁ ବାପା। ଆକାଶ ହୋଇ ମୋ ମୁଣ୍ଡ ଉପରେ ଛାଇ ଭଳି ଥିବୁ। ହେଲେ କଣ କଲୁ ଭାଇ? ଏ ସଂସାର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ ଚାଲିଗଲୁ।
ଖେଳିବାକୁ ବୁଲିବାକୁ ଭଲ ପାଏ ବୋଲି ଏ ମମିଟା ମୋ ଉପରେ ବହୁତ ବିରକ୍ତ ହୁଏ। ହେଲେ ତୁ ମମିକି ବୁଝେଇ ଦେଇ କହୁ, ଏଇ ବୟସରେ।
ଖେଳିବେନି, ବୁଲିବେନି, ଆଉ କଣ ବୁଢା ହେଲେ ଖେଳିବେ? ମୋ ଖେଳିବା ତୁ ସାରି ଦେଇଗଲୁ ଭାଇ।
ହେ ବାଦଲ, ତମେ ତ ତମ ବାଟରେ ଚାଲିଗଲ, ହେଲେ ମତେ କହିଯାଅ ବାଦଲ, ମୁଁ କାଲି ମା ହେବି। ତମ ଛୁଆ ଯେତେବେଳେ ତମକୁ ଖୋଜିବ, ମୁଁ ତାକୁ କଣ କହି ବୁଝେଇବି? କହିଯାଅ ବାଦଲ, କହିଯାଅ।
ଆଖି ଖୋଲିଲେ ତୁ, ଆଖି ଖୋଲିଲେ ତୁ, ଆଖି ବୁଜିଲେ ବି ତୁ। କରେ ବାଦଲ, ମୁଁ କେମିତି ମୋ ଆଖିକି ବୁଝେଇବି ତୁ କହ? କେମିତି ସେମାନଙ୍କୁ ମୁଁ ବୁଝେଇବି ରେ ବାଦଲ? ଭାବିଥିଲି ଶେଷ ସମୟରେ ତୋ କାନ୍ଧରେ ମୁଁ ମଶାଣିକୁ ଯିବି, ମାର କୋକେଇ ଓଜନିଆ ଭାବି ଆଗରୁ ତୁ ବାଟ କାଟିଦେଲୁ ନା ରେ, ଆଗରୁ ବାଟ।
ମୋହିନୀ ଦେବେ, ହେ ମା ମୋହିନୀ, ଆଉ କାନ୍ଦି କାନ୍ଦି ଲୁହ ଝରେଇଲେ କଣ ଆପଣଙ୍କ ପୁଅ ଆଉ ଫେରିବ? ଆଉ କଣ ମା ବୋଲି ଆପଣଙ୍କୁ ଡାକିବ? ହେଇଠି ବାପା, ବାବା ବୈଶାଖରେ ତମ ଭାଇକି ଯିଏ ମାରିଛି ତାକୁ ଖୋଜି ବାହାର କର। ତମ ଭାଇର ଆତ୍ମା ଶାନ୍ତି ପାଇବ ରେ ବାପା। ସେ ଅପରାଧୀକି ତମେ ଖୋଜ।
ତମେ ଠିକ କଥା କହୁଛ ମଉସା। ଆମ ପ୍ରଥମ କାମ ଆମ ଭାଇର ହତ୍ୟାକାରୀ ଖୋଜି ବାହାର କରିବା।
ଆରେ ଖୋଜିବ କଣ, ସେଟା ଅପରାଧୀ ପରା ଏଇ ଆଖପାଖରେ ବୁଲୁଛି। ଏରେ ଏଇ ଟୋକା।
ମଉସା, ମୁଁ ମର୍ଡର କଲି ମଉସା, ମୁଁ ମର୍ଡର କରିନି।
କହ ଭାଇ, ମୋ ଭାଇ କି କଣ ମାରିଦେଲୁ? କି ଅପରାଧ କରିଛି ଆସି ତୋର?
ଭାଇ,
ଆରେ ବାପା, ମୁଁ ମର୍ଡର କରିଥିବା କେତେବେଳେ ତତେ କହିଲି? ବାପା, ମୁଁ ଆଖିରେ ଦେଖିଛି ରେ। ହେ ଭୁଜାଲିଟା ପୁରା ତୁ ଧରିଦେଲୁ।
ଭାଇ, ତାକୁ ସେମିତି ପଚାରିଲେ ସେଟା କିଛି କହିବାନି।
ତୁ ଭାଇ ମାରିଦେଲି।
ଆବେ କହବେ, ମୋ ଭାଇ କାହିଁ ମାରିଲୁ?
ବସନ୍ତ, ତାକୁ ସେମିତି ମାନୁ ଦେଖ, ମାଡ଼ ମାରିବୁ। କହ ଭାଇ, କାହିଁକି ମୋ ଭାଇକି ମାରିଦେଲୁ? କହ ଭାଇ।
ବାବୁ, ନିରୀହ ମଣିଷଟାଏ ବାଟରେ ଚାଲି ଯାଉଥିଲି, ହଠାତ୍ ତୋ ଭାଇଙ୍କ ପାଟି ଶୁଣି ମତେ ଲାଗିଲା କେହି ଯେମିତି ଜଣେ ନିଜର ଲୋକଟେ ଡାକୁଛି ବାବୁ, ଆଉ କହୁଛି, ଏ ଭାଇ ମତେ ବଞ୍ଚେଇ ଦିଅ, ଏ ଭାଇ ମତେ ବଞ୍ଚେଇ ଦିଅ। ତୋ ଭାଇଙ୍କ କଥା ଶୁଣି ଧାଇଁ ଆସିଲି ବାବୁ, ତୋ ଭାଇକି ସେ ଲୋକଟା ପାଖରୁ ବଞ୍ଚେଇ ବି ଦେଲି। ମେଡିକାଲ ନେଇଯିବାକୁ ବାହାରିଥିଲି, ଆପଣମାନେ ଏଠି ପହଞ୍ଚିଗଲେ ବାବୁ। ମୋର ଏଇଟା ଆସିବାଟା ଭୁଲ ହେଇଯାଇଛି, ମୋର ଆସିବାଟା ଭୁଲ ହେଇଯାଇଛି।
ଏତେ ମାଡ଼ ଖାଇସାରିଲା ପରେ ବି ସତ କଥା ତୋ ପାଟିରୁ ବାହାରୁନା। ସତ କହ, ମୋ ପୁଅକୁ ମାଇଲୁ କାହିଁକି? ଆରେ ସତ କହ, ନହେଲେ ତୋତେ ଆଜି ମାରୁ ମାରୁ ମାରିଦେବି। ଆରେ
ମତେ ମାରଲି ବାବୁ।
କଣ ବେ, ତୁ ମୋ ମାକୁ ମା ବୋଲି ଡାକୁଛୁ?
ବାବୁ, ପିଲାଟି ଦିନରୁ କେବେ ମୋ ମାକୁ ମୁଁ ଦେଖିନି ବାବୁ। ମତେ ଲାଗୁଛି ମୋ ମାଟା ବେ ଠିକ ଆପଣଙ୍କ ମା ବୟସର ହବ ବାବୁ। ବାବୁ, ପିଲାଟି ଦିନରୁ କେବେ ମା ହାତ ମାଡ଼ଟା ଖାଇନି ତ ବାବୁ। ମତେ କାହିଁ ମା ହାତ ମାଡ଼ଟା ଭାରି ନିଜର ନିଜର ଲାଗିଲା ବାବୁ। ସେଥିପାଇଁ ସେଥିପାଇଁ ପାଟିରୁ ମାଟକଟା ବାହାରିଗଲା ବାବୁ। ମୋର ଭୁଲ ହେଇଯାଇଛି ବାବୁ, ମୋର ଏଠି ଆସିବାଟା ଭୁଲ ହେଇଯାଇଛି।
ରହିଯା ଭାଇ, ତୁ ଇମିଡିଏଟ ପୋଲିସ ଷ୍ଟେସନ ଫୋନ କର।
ଆରେ ବାପା, ପୋଲିସ କି ଫୋନ କଲେ କଣ ହବ? ଛଡ଼ା ଆଜିକାଲି ଯୁଗରେ ଯୋଉ ଲାଞ୍ଚୁଆ ପୋଲିସ ଦେଖୁଛୁ ତ ବାପା, କେତେ ଦୁନିଆରେ କେତେ କ୍ରାଇମ, କେତେ ଧର୍ଷଣ କଣ ହଉଛି ବାପା। ଆକୁ କି ଦଣ୍ଡ ମିଳିବ କି ରେ ବାପା? ପୋଲିସ ଫୋନ କଲେ କିଛି ଲାଭ ନାହିଁ ରେ।
ତମେ କଣ କହିବାକୁ ଚାହୁଁଛ ମଉସା?
ମଉସା, ତମେ ପରା ଆମ ଗାଁ ଲୋକ, ତମେ କୁହ ମଉସା। ମୁଁ କହେ ମର୍ଡର କରିପାରିବିନି ମଉସା, ତମେ ପରା ମତେ ପିଲାଟି ଦିନୁ ଜାଣିଛ।
ହେରେ ବାପା, ମୋ ଭାବିବା ନ ଭାବିବାରେ କିଛି ନାହିଁ ରେ ହଇରେ, ମୋ ଆଖି ଆଗରେ ତୁ ମଣିଷଟାକୁ
ମଉସା। ମଉସା।
ଆରେ ବାପା, ବସାଖ ବାପାରେ, ଯଦି ମତେ ଗୁରୁଜନ ବୋଲି ଭାବୁଥାଅ, ଗୋଟେ କାମ କର ବାପା, ହେଇଠି ପୋଲିସ କି ତମେ ଖବର ଦେଲେ ସେ ଲାଞ୍ଚ ନେଇକି ପୋଲିସ ଛାଡ଼ିଦବ। ଗୋଟେ କାମ କରୁନା, ଆକୁ ତମ ଘରର ଚାକର କରିଦିଅ, ସାରା ଜୀବନ ତମର ଖଟିବ, ତମକୁ ପୋଷିବ ବାପା।
ସାବାସ ଲଡ୍ଡୁ, ତମେ ଠିକ କହିଛ। ଏଇଟା ଆଜିଠାରୁ ମୋ ଘରେ କୁକୁର ହେଇକି ପଡି ରହିବ।
ନାଇଁ ମା, ମତେ ଏତେ ବଡ ଶାସ୍ତି ଦେନି ଲୋ ମା। ହେଲେ ମୁଁ ଯଦି ତୋ ଘରେ ଚାକର ହେଇ ପଡି ରହିବି, ହେଲେ ମୋ ଘର କଥାଟା କିଏ ବୁଝିବ କହିଲୁ ମା? ମୋର ପୁଣି ଘରେ ରୋଗିଣା ବାପା, ସେ ପୁଣି ଅସୁସ୍ଥ, ସାନ ଭଉଣୀର ବାହାଘର ହେଇନି। ମୁଁ ଯଦି ତୋ ଘରେ ଚାକର ହେଇ ପଡି ରହିବି, ମୋ ଘର କଥାଟା କିଏ ବୁଝିବ କହିଲୁ ମା? ମୋ ସ୍ତ୍ରୀଟା କାନ୍ଦିବ ମା।
ତମ ସ୍ତ୍ରୀ ନ କାନ୍ଦିଲେ ମୁଁ ହସିବି କେମିତି?
ତମେ ହସିବ କି କାନ୍ଦିବ ସେ କଥା ମୁଁ କହିପାରିବିନି। ଆରେ ମୁଁ ତ ତମ ସ୍ୱାମୀକି ମାରିଦେଇନି, ମୁଁ କାହିଁ ତମ ଘରେ ଚାକର ହେଇ ରହିବି? ମୁଁ ମୋ ଘରକୁ ଚାଲିଯିବି। ହଁ।
ପାଦ ଉଠାଇଲେ ପୋଲିସକୁ ଫୋନ କର, ତତେ ଜେଲ୍ ହୋଇଯିବ ଆଉ ଘରକୁ ଫେରି ପାରିବ।
ବାବୁ,
ବାପା, ଭଉଣୀ, ସ୍ତ୍ରୀ କାହା ମୁହଁ ଚାହିଁପାରିବ?
ବାବୁ।
ତେଣୁ ଚୁପଚାପ ଆମ ଘରକୁ ଚାଲ।
ହେ ଭଗବାନ, ଏକ ତମ ବିଚାର ପ୍ରଭୁ, ବିନା ଦୋଷରେ, ଶେଷରେ ବିନା ଦୋଷରେ ମତେ ଦୋଷୀ ସଜେଇ ଦେଲ। ଶୁଣିଛି ତୁମ ଅଦାଲତରେ ସମସ୍ତଙ୍କୁ ଉଚିତ ନ୍ୟାୟ, ହେଲେ ମୋ ବେଳକୁ ଆଖି ବୁଜିଦେଲ ପ୍ରଭୁ। ମାନିଗଲି ପ୍ରଭୁ, ତମ ବିଚାରକୁ ମୁଁ ମାନିଗଲି। ବାପା, କଥା ଦେଇଥିଲି ତମ ସଂସାର ଡଙ୍ଗାଟାକୁ ନେଇ କୂଳରେ ଲଗେଇ, ହେଲେ ମୋ ଜୀବନ ଦୋ ଚକିଟା ଆଜି ଏମିତି ରାସ୍ତାରେ ପଡ଼ିଯାଇଛି। ମୋ ମଝି ନଈରେ ଜୀବନ ଡଙ୍ଗାଟା ଉବୁଟୁବୁ ହେଇଗଲାଣି ବାପା। ଆଉ ଆଖିର ଲୁହକୁ ଓଟରେ ପିଇ ମୁଁ କହୁଛି, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ଅଚିହ୍ନା ଅଜଣା ହୁଏ ନିଜର।